ତ ସାଙ୍ଗମାନେ ଦେଖନ୍ତୁ, ଆମ ସୁଯୋଗ ଦିଦି ବାହାଘର ହେଇଥିଲା ତାଙ୍କର, ଛୁଆ ଗୁଡ଼ା ଭୋଜି ଖାଇନଥିଲେ, ମାନେ କିଛି ଖାଇନଥିଲେ, ଭୋଜି ଖାଇନଥିଲେ, ସପ୍ତମ ପିଲା ବି ପଳେଇବେ। ସେଥିଯୋଗୁଁ ଆମ ସ୍କୁଲରେ ଦିଦି ଗୋଟେ ଚିଙ୍ଗୁଡ଼ି ଘାଣ୍ଟ, ଖଟା ଆଉ ମିଠା ଦେଇଥିଲେ ଛୁଆଙ୍କୁ। ତ ଏକାଥରକେ MDM ସହିତ ମିଶେଇକି ରୋଷେଇଟା ହେଲା। ପିଲା କେତେ ଖୁସି, କେତେ ଆନନ୍ଦ ଦେଖନ୍ତୁ। ଦିଏ ସେ ଖାଇବ ଦିଏ। ଆରେ ଏଇଟା ଅଲଗା ମିଠା। ଖା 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 ଖା, ସେତିକି ଖା। ଘାଣ୍ଟ ତ ଖାଇ। ଖାଇନି, ଆଜି ଖାଇଦେ। ଖା ଖା, ଖାଉନୁ? ହଁ, ମିଠାଟା କଣ? ମିଠାଟା ଖାଉଛି, ମିଠାଟା ଖା ଆଗ, ଭଲ ଲାଗୁଛି ଦେଖ। ତୋର ଉଠେଇବି? ବଢ଼ିଆ ଦେଖାଯାଉଛି ଆଜି ମୋ ମୁହଁଟା। ମୋ ମୁହଁଟା ହିଁ ସୁନ୍ଦର ସବୁଠୁ। ବଢ଼ିଆ ଦିଶୁଛି। ହଁ, ଖାଇ ଖାଇ ଖାଇ। ଆଲା, ଆରେ ତରକାରୀ କାଇଁ? ତୁ ତରକାରୀ ଖାଉନୁ କାହିଁକି? ମିଠା ଖାଇଲୁ ଟି? ଖାଇବୁନୁ ତରକାରୀ? ନିରାମି ଖାଇବୁ? ନିରାମି। ଆଇଁଷ ଖାଇବୁନୁ? ଚିଙ୍ଗୁଡ଼ି ଖାଉନୁ? ହଉ, ଦିଏ, ଆଉ ଟିକେ ଟିକେ ଦିଏ ଦିଏ। ର ର, ନିରାମି ତରକାରୀ ମୁଁ ଆଣିଦେବି। ଖଟା ଖାଉନୁ କି? କ'ଣ ଲାଗୁଛି କିରେ? କିନ୍ତୁ ଅନଉଛି। ଭଲ ଲାଗୁଛି ଟି? ଯା ଲେଖି, ଆଜି ଆମ ପିଲା ଖାଇଲେ ଭୋଜି, ଚୁଙ୍ଗୁଡ଼ି ଘାଣ୍ଟକୁ ରସଗୋଲା। ଆଉ କ'ଣ? ଏ ତୋର ଖଟା କାଇଁ? ଖଟା ଖା, ଗୁଡ଼ ଖଟା ଖାଇବୁ। ସେ ମୁହଁ ବଦେଇଛି। ହଁ, ହସି ଦଉଛି ନା। ଏଇଟା ଆଇଲା ଆଇଲା, ମୁଁ ଆକୁ ଖୋଜୁଥିଲି ମନେ ମନେ, ଯାଇଥିଲା। ଆରେ ସେପଟେ ପିଲା ବସିଛନ୍ତି ବା। ମୋ ମୋବାଇଲରେ ତ ନମ୍ବର ଅଛି। କ'ଣ କହିଲୁ? ନାଁଟା କ'ଣ? ସୋନାଲି ରାଉତ। ମୁଁ ସୋନାଲି ରାଉତ ତାକୁ ଭାବିଛି, ଆର ଝିଅଟାକୁ ତାକୁ। ତୋ ନାଁ କ'ଣ ମୁଁ ରଖିଛି? ସୁନିତା। ସୋନାଲି ସୁନିତା ସ୍ୱାଇଁ, ଇଏ ସବୁ ରଖୁଛି। ତମ ଗାଁରୁ ଏମିତି ଯାଇଥିଲ ଯେଉଁ ସେଟା ଯେଉଁ ସପ୍ତଦଳକୁ ସବୁ ନେଇଥିଲେ, ତୁ ଯେଉଁ ରଖିଥିଲୁ ଷ୍ଟାଟସରେ। ଯେଉଁ ସବୁ ବାଘ ଭାଲୁ ଯାଇଥିଲେ ସବୁ। ମୁଁ ସୋନାଲି ରାଉତ ମାମାକୁ ଦେଖିବାକୁ ବସେ। ନାଇଁ, ଖାଇନି। ଆରେ ନାଇଁ, ରାକେଶ ସାର୍ କହିଛନ୍ତି ସବୁ ଭିଡ଼ିଓ କରିକି ଛାଡ଼ିବ ମୋ ପାଖକୁ। ଦିଦି, ପିଲା ଏଠି ବୁଲୁଛନ୍ତି ନା। ଖଲିରେ ଖାଇଲେ ବୋଲି ଖାଇଲା ଭଳିଆ ଲାଗିଲା। ଆଜିର ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ତ କମେଣ୍ଟ କରନ୍ତୁ। Thank you, thank you, thank you.